ଉପରେ ମ୍ୟୁଜିକ ବକ୍ସର ଷ୍ଟିକର ଆଉ ଭିତରେ ସିମ୍ କାର୍ଡ। ବାଂଲାଦେଶରୁ ଚୋରାରେ ଓଡ଼ିଶା ଆସିଥିଲା ଏଇ ସିମ୍ ବକ୍ସଟି। ସାତ ସାତଟି ସିମ ବକ୍ସ ଆସୁଥିଲା। ଆଉ ଇଏ ହଉଛି ସେଇ ସିମ ବକ୍ସ ଅପରେଟ କରୁଥିବା ରାଜୁ ମଣ୍ଡଳ, ଘର ୱେଷ୍ଟବେଙ୍ଗଲ। ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରିଥିଲା ଯୋଉ ମଙ୍ଗରାଜ ପଏଣ୍ଟ ସ୍ଥିତ ମହାବୀର ନଗରରେ, ସେତେବେଳେ ଏ ସାତ ସାତଟି ସିମ ବକ୍ସ ଜବତ କରାଯାଇଛି। ଆଉ ଯେଉଁଥିରେ ମାନେ ବାହାର ଇଣ୍ଟରନ୍ୟାସନାଲ କଲ୍ କରାଯାଉଥିବା କଥା ଏବେ ସାମ୍ନାକୁ ଆସିଛି। ଏମିତିକି ସାଇବର ଠକେଇ କଥା ମଧ୍ୟ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜୁ ବାଂଲାଦେଶର ଜଣେ ବ୍ୟକ୍ତିଙ୍କ ସହିତ ସେ ଲିଙ୍କରେ ଥିଲେ ଏବଂ ଲିଙ୍କରେ ଥିବା ପରେ ସିଏ ହିଁ ଯୋଉ ଷ୍ଟିକର ମାରି, ମ୍ୟୁଜିକ ବକ୍ସର ଷ୍ଟିକର ମାରି ଓଡ଼ିଶାକୁ ଏଇ ସିମ ବକ୍ସ ଗୁଡ଼ିକ ପଠାଇଥିଲେ। କିନ୍ତୁ ଏଠୁ ଅପରେଟ ହେଉଥିଲା। ବର୍ତ୍ତମାନ ଯୋଉ ଅଭିଯୁକ୍ତ ଯିଏ ରହିଛି ରାଜୁ ମଣ୍ଡଳ, ତାକୁ ବର୍ତ୍ତମାନ ପୋଲିସ ଧରିଛି, ଅଧିକ ରିମାଣ୍ଡରେ ଆଣି ପଚରାଉଚରା କରିବ। କିନ୍ତୁ ଯୋଉ ବାଂଲାଦେଶର ଯୁବକ ରହିଛନ୍ତି ନାସାଦୁର ଜମାର, ସେ ବାଂଲାଦେଶର ଏଇ ଇଏଟିକୁ ଅପରେଟ କରୁଥିବା କଥା ସାମ୍ନାକୁ ଆସୁଛି। ତେବେ ଇଏ ଗୋଟିଏ ଘଟଣା ନୁହେଁ, ଓଡ଼ିଶାରେ ଏଇଭଳି ଆଉ ଦୁଇଟି ଜାଗାରେ ଏଇଭଳି ଭାବରେ ସିମ ବକ୍ସ ଲଗାଯାଇଛି, ଯୋଉ ସିମ ବକ୍ସକୁ ଇଣ୍ଟରନ୍ୟାସନାଲ କଲ୍ ପାଇଁ, ସାଇବର ଠକେଇ ପାଇଁ ତାକୁ ବ୍ୟବହାର କରାଯାଏ। ତେବେ ବିଶେଷ ସୂତ୍ରରୁ ଯେତେବେଳେ ଖବର ପାଇଥିଲା କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ, ସେତେବେଳେ ମଙ୍ଗରାଜ ପଏଣ୍ଟ ସ୍ଥିତ ମହାବୀର ନଗରରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ପରେ ସାତ ସାତଟି ସିମ ବକ୍ସ ଜବତ କରାଯାଇଛି ଏବଂ 250ରୁ ଉର୍ଦ୍ଧ୍ୱ ଯୋଉ ସିମ୍, ଆକ୍ଟିଭ ସିମ୍ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଏ ରାଜୁ ମଣ୍ଡଳ 8 ମାସ ହେବ ସେ ମହାବୀର ନଗର ସ୍ଥିତ ସେ ଘରେ ଭଡ଼ା ନେଇଥିଲା। ଭଡ଼ା ବାବଦକୁ 8,000 ଟଙ୍କା ଦଉଥିଲା, କିନ୍ତୁ ରହୁନଥିଲା। ଯେତେବେଳେ ସିମ୍ର ସମସ୍ୟା ଦେଖାଯାଉଥିଲା, ବାଂଲାଦେଶରୁ ତାଙ୍କୁ କଲ୍ ଆସୁଥିଲା ଯେ ସିମ୍ର ସମସ୍ୟା ଦେଖାଯାଉଛି, ତାକୁ ତୁରନ୍ତ ଠିକ କରାଯାଉ, ସେତେବେଳେ ସେ ଭଡ଼ା ଘର ଖୋଲୁଥିଲା ଏବଂ ଆକ୍ଟିଭେଟେଡ ସିମ୍ ଯୋଉ ରହିଛି, ଆକ୍ଟିଭେଟେଡ ସିମ୍ ସମସ୍ୟାର ସମାଧାନ କରୁଥିଲା। କିନ୍ତୁ ଏ ଘଟଣା ଏମିତି ଘଟିଲା ଯେ ଶେଷରେ ରାଜୁ ମଣ୍ଡଳ ଏବେ ପୋଲିସ ହେଫାଜତରେ। ପୋଲିସ ରାଜୁକୁ ପଚରା ଉଚରା କରୁଛି, ଅଧିକ ପଚରା ଉଚରା ପାଇଁ ରିମାଣ୍ଡରେ ମଧ୍ୟ ଅଣାଯିବ। କିନ୍ତୁ ଯାହା କମିଶନରଙ୍କ କହିବା କଥା ଯେ ଇଏ କେବଳ ଏ ଗୋଟିଏ ଘଟଣା ନୁହେଁ, ଆଉ ଦୁଇରୁ ତିନୋଟି ଏଇଭଳି ଭାବରେ ଅପରେଟ କରାଯାଉଛି। ତେଣୁକରି ଅଧିକ ପଚରା ଉଚରା ପାଇଁ ରାଜୁକୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ପଚରା ଉଚରା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଇଣ୍ଟରନ୍ୟାସନାଲ ଲିଙ୍କ, ଅର୍ଥାତ୍ ପାକିସ୍ତାନ, ଚାଇନାରୁ ମଧ୍ୟ କଲ୍ ଆସେ, ଯେଉଁ କଲ୍କୁ ବର୍ତ୍ତମାନ ଏଇ ସିମ୍ ବକ୍ସରେ ତାକୁ ଅପରେଟ କରାଯାଏ। ତେବେ ବର୍ତ୍ତମାନ ରାଜୁକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ସେତେବେଳେ ଆଉ କେଉଁ କେଉଁ ଅଞ୍ଚଳରେ ଏଇଭଳି ଭାବରେ ସେ ଆକ୍ଟିଭେଟେଡ ଯୋଉ ସିମ ବକ୍ସ ରହିଛି ସେ ଅପରେଟ କରୁଛି, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ରାଜୁକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଆବଶ୍ୟକତା ପଡ଼ିବ ନିହାତି ଭାବରେ ରାଜୁକୁ ରିମାଣ୍ଡରେ ଅଣାଯିବ ଏବଂ ରାଜୁକୁ ଅଧିକ ପଚରା ଉଚରା କରିବ କମିଶନ ପୋଲିସର ସ୍ପେଶାଲ ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।